ସେଥିପାଇଁ ଆମେ ଏଇଠି ସଜନା ଛୁଇଁକୁ ଭଲ ଭାବରେ କାଟିକି, ଚୋପା ଛଡ଼େଇକି, କାଟିକି, ଭଲ ଭାବରେ ଧୋଇକି ଆମେ ରଖିଛେ, ଦେଖିପାରୁଥିବେ। ଏବେ ଆମେ ବେଶୀ ବଡ଼ ବଡ଼ କରିବେନି, ଏତିକି ବଡ଼ ବଡ଼ କାଟିବେ, ଏଇ ସାଇଜ୍ର କରିବେ, ବେଶୀ ବଡ଼ ବଡ଼ କରିବେନି।
ବେଶୀ
ଏବେ ଆମେ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ସସ୍ମିତା ଓଡ଼ିଆ କିଚେନକୁ। ଆଜି ଆମେ ସଜନା ଛୁଇଁର ମସଲା ଦିଆ ଭଜା ପ୍ରସ୍ତୁତ କରିବା ପାଇଁ ଯାଉଛେ। ସେଥିପାଇଁ ଆମେ ଏଠି ସଜନା ଛୁଇଁକୁ ଭଲ ଭାବରେ ତା'ର ଚୋପା ଛଡ଼େଇକି ତାକୁ ଆମେ ଏଇପରି ସାଇଜ୍ର କାଟିକି ରଖିଛି। ବେଶୀ ବଡ଼ କରିବେନି କି ବେଶୀ ସାନ କରିବେ ନାହିଁ, ଏଇପରି ଏହାକୁ କାଟିବେ। କାଟିକି ଆମେ ରଖିଛେ। ଏହାପରେ ଆମେ ଏହାକୁ ଭଜା ପ୍ରସ୍ତୁତ କରିବା। ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ସେଥିପାଇଁ ଆମେ ଏଥିରେ ଗୋଟେ ଚାମଚ ବେସନ ଦେବା। ତାପରେ ଆମେ ଏଥିରେ 2 ଚାମଚ ଚାଉଳ ଗୁଣ୍ଡ ଦେବା। 2 ଚାମଚ ଚାଉଳ ଗୁଣ୍ଡ ଦେଲେ ତାପରେ ଆମେ ଏଥିରେ କିଛି ମସଲା ବାଟିକି ରଖିଛେ, ଅଦା, ଜିରା, ଲଙ୍କା ଓ ସୋରିଷ। ଏଇ ପେଷ୍ଟକୁ ସେଥିରେ ପକାଇଦେବା। ପକାଇଦେଲେ ଏବେ ଆମେ ଏଥିରେ ଅନ୍ୟ ମସଲା ଗୁଣ୍ଡ ପକାଇବା। ଏଥିରେ ଏବେ ଆମେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ତାପରେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଏହାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ପକାଇବା। ତାପରେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରି ନେଇଛେ। ଏହାକୁ ଏବେ ଆମେ 15 ମିନିଟ୍ ପାଇଁ ରଖିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ସଜନା ଛୁଇଁର ଭଜା ପ୍ରସ୍ତୁତ କରିବା। ସେଥିପାଇଁ ଆମେ କରେଇରେ କିଛି ସୋରିଷ ତେଲ ଦେଇଥିଲେ। ସୋରିଷ ତେଲ ଦେଲେ ତରକାରୀର ଟେଷ୍ଟ ଭଲ ହେବ। ଏବେ ଆମର ସୋରିଷ ତେଲ ଭଲ ଭାବରେ ଗରମ ହୋଇଯାଇଛି। ତାପରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ସଜନା ଛୁଇଁକୁ ସେଥିରେ ପକାଇଦେବା। ଏହାକୁ ଆମେ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ, ଏବେ ଆମର ସଜନା ଛୁଇଁର ଭଜା ପ୍ରସ୍ତୁତ ହୋଇଯାଇଛି। ଏହା କେଡ଼େ ସୁନ୍ଦର ଲାଲ ଲାଲ ଦେଖାଯାଉଛି। ଏହିପରି ଲାଲ ଲାଲ କରିକି ଏହାକୁ ଭାଜିବେ ଏବଂ ସଜନା ଛୁଇଁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ପ୍ଲେଟକୁ ବାହାର କରିନେବା। ଏବେ ଆମର ସଜନା ଛୁଇଁର ମସଲା ଦିଆ ଭଜା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ମଧ୍ୟ ସଜନା ଛୁଇଁର ଏହି ରେସିପିଟିକୁ ଘରେ ନିଶ୍ଚୟ ବନେଇକି ଖାଇବେ। ଏହି ରେସିପିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏଇ ରେସିପିଟି ଘରେ ନିଶ୍ଚୟ ତିଆରି କରିବେ ଆଉ ଖାଇକି କହିବେ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ଆଉ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।